ଅଧିକ ସୂଚନା ପାଇଁ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲାଇଭ୍ ରହିଛନ୍ତି। କପିଳେନ୍ଦ୍ର, କେମିତି କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ୟାକୁ ନେଇକି ନିଶ୍ଚିତ ଭାବେ ତଦନ୍ତ ଆଗକୁ ବଢୁଥିବ। ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି ଏବଂ ତା ଭିତରେ 19ଟି ଟ୍ରେନ୍ ବାତିଲ ହୋଇଛି, ଏ ବାବଦରେ ତଥ୍ୟ କଣ? କୋଉ କୋଉ ଟ୍ରେନ୍ ବାତିଲ ହୋଇଛି? କିଛି ଟ୍ରେନ୍ର ବି ଗତିପଥ ପରିବର୍ତ୍ତନ କରାଯାଇଛି କି?
ପୂଜା, ଯଦି ଦେଖିବା 19ଟି ଟ୍ରେନ୍ ଯେମିତି ବାତିଲ କରାଯାଇଛି ଏବଂ ଅନ୍ୟ ପକ୍ଷରେ ଯେମିତି ଆପଣ ପଚାରୁଥିଲେ ଯେ ଇଏ ଦୁର୍ଘଟଣା ପଛରେ କ'ଣ କାରଣ, ଯାହା ପ୍ରାଥମିକ ଭାବରେ ସେମାନେ ତଦନ୍ତରୁ କହୁଛନ୍ତି ଯେ ଇଏ ମାନବୀୟ ତ୍ରୁଟି ଏବଂ ମନୁଷ୍ୟକୃତ ତ୍ରୁଟିରୁ ଏଭଳି ଦୁର୍ଘଟଣା ଘଟିଛି। ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ପୂର୍ବତନ ରେଳ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରିବି ଏବଂ ପ୍ରଥମେ ଜାଣିବାକୁ ଚାହିଁବି, ଏମିତି ଏଇ ଦୁର୍ଘଟଣା ନେଇ ଯଦିଓ ପ୍ରାରମ୍ଭିକ ଭାବେ କୁହାଯାଇଛି ଇଏ ଗୋଟେ ମାନବୀୟ ତ୍ରୁଟି, କ'ଣ କ'ଣ ମାନବୀୟ ତ୍ରୁଟି ହୋଇପାରେ? ଯେମିତି ଏଠି କୁହାଯାଉଛି ପ୍ରାରମ୍ଭିକ ତଦନ୍ତରୁ ଯେ ହୁଏତ ପାଇଲଟ ସିଗ୍ନାଲକୁ ମାନିନି, ଇଏ ତ୍ରୁଟି ହେଇପାରେ। ଆଉ କ'ଣ କ'ଣ ତ୍ରୁଟି ଆପଣଙ୍କ ନଜରରେ ଆସୁଛି ଯେ ତ୍ରୁଟି ହେଇଥାଇପାରେ ଯୋଉଥିପାଇଁ କି ଦୁର୍ଘଟଣା ଘଟିଥାଇପାରେ?
କାଞ୍ଚନଜଙ୍ଗା ଦୁର୍ଘଟଣା ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା। ଏ ଦୁର୍ଘଟଣା ପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ବାସ୍ତବରେ ଏଇଭଳି ଦୁର୍ଘଟଣା ଘଟିବା ଆଦୌ ଆବଶ୍ୟକ ନାହିଁ। ଆଉ ଏଭଳି ଦୁର୍ଘଟଣା ଘଟିବା ଦ୍ୱାରା ଯେଉଁ ଜନଜୀବନର ଯେଉଁ କ୍ଷତି ଘଟୁଛି, ସେଥିପାଇଁ ଯଦି ଆମର ରେଳ କର୍ମଚାରୀ ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ସାମାନ୍ୟତମ ଟିକେ ସଚେତନ ରହିବେ, ନିଜ କର୍ତ୍ତବ୍ୟରେ ନିଷ୍ଠା ରଖିବେ, ତାହେଲେ ଏଭଳି ଘଟଣା ଘଟିବନି। କାରଣ
ସାର୍, କ'ଣ ହେଇଥାଇପାରେ?
ଏ ଘଟଣାଟା ହେଉଛି ଯେ ଯେହେତୁ ଗୋଟିଏ ଟ୍ରାକରେ ଟ୍ରେନ୍ ଅଛି ଏବଂ ସେ ଟ୍ରେନ୍ଟି ଗୋଟେ ଷ୍ଟେସନରୁ ଯାଇଛି ଏବଂ ତାପରେ ଆଉ ଗୋଟେ ଗୁଡ୍ସ ଟ୍ରେନ୍କୁ ସେଇ ଲାଇନରେ ଛାଡ଼ିବାଟା ସେଇଟା ନିଶ୍ଚିନ୍ତ ଭାବରେ ବଡ଼ ତ୍ରୁଟି। ଏବଂ ଏ ତ୍ରୁଟିଟା ହେଉଛି ଯେ ଷ୍ଟେସନ ଯିଏ ଅନ୍ ଡ୍ୟୁଟି ଷ୍ଟେସନ ମାଷ୍ଟର ଏବଂ ସେଠି ଯିଏ ସିଗ୍ନାଲିଂ ଇନଚାର୍ଜରେ ଥାଆନ୍ତି, ଏମିତି ସିଗ୍ନାଲିଂ ଇନ୍ସପେକ୍ଟର ହଉ କି ସିଗ୍ନାଲିଂ ଯେଉଁମାନେ ଜୁନିୟର ଇଞ୍ଜିନିୟର ଅଛନ୍ତି, ତାଙ୍କର ସିଗ୍ନାଲିଂର ଜୁନିୟର ଇଞ୍ଜିନିୟର ଏବଂ ତା ସହିତ ମେଣ୍ଟେନର ଯେଉଁମାନେ ଅଛନ୍ତି, ମେଣ୍ଟେନର ଏବଂ କର୍ମଚାରୀମାନେ ଯେଉଁମାନେ ସିଗ୍ନାଲିଂ ଦାୟିତ୍ୱରେ ଅଛନ୍ତି ବା ଯେଉଁମାନେ ଅନ୍ ଡ୍ୟୁଟି ଅଛନ୍ତି, ସେ ଅନ୍ ଡ୍ୟୁଟି କର୍ମଚାରୀ, ତା ସହିତ ଅନ୍ ଡ୍ୟୁଟି ଷ୍ଟେସନ ମାଷ୍ଟର ଏବଂ ଇଏ ସେଇ ରୁଟ୍ ସେଇ ଟ୍ରେନ୍ରେ ଯେଉଁ ଡ୍ରାଇଭର ଥିଲେ, ଡ୍ରାଇଭର ମାଷ୍ଟର ଡ୍ରାଇଭର, ଏଇମାନେ ହେଉଛନ୍ତି actually responsible for this accident. ତେଣୁ ଏଇ ଯେଉଁ ବର୍ତ୍ତମାନ କଥା ଉଠୁଛି ଯେ ଟ୍ରେନ୍ର ସିଗ୍ନାଲ ଥିଲା, କିନ୍ତୁ ତାକୁ ମାନେ ନ ମାନିକିରି ଡ୍ରାଇଭର ପଳେଇ ଯାଇଛି। ତେଣୁ କିମ୍ବା ଏବେ କୁହାଯାଉଛି ସେଇଟା ଯଦି ପ୍ରିଲିମିନାରୀ ତଦନ୍ତରୁ ଜଣାପଡ଼ିଥିବ ଯେ ଏଇଭଳିଆ ଘଟଣା ହେଇଛି, ତାହେଲେ ସେଠି ଡ୍ରାଇଭର ନିଶ୍ଚିତ ଭାବରେ ଅନ୍ୟମନସ୍କ ଥିଲା କିମ୍ବା ନ ମାନିକିରି ସେ ଟ୍ରେନ୍ ନେଇଛି। କିନ୍ତୁ ଗୋଟେ କଥା ହେଉଛି ଯେ ଗୋଟେ ଷ୍ଟେସନ ଭିତରେ ଦେଇ ଯେତେବେଳେ ଟ୍ରେନ୍ଟା ଯାଉଛି, ସେତେବେଳେ କେମିତି ଏତେ ସମୟ ଧରିକିରି ଗୋଟେ ଡ୍ରାଇଭର ଅନ୍ୟମନସ୍କ ରହିବ ଏବଂ ଡ୍ରାଇଭର ନ ମାନିକିରି ଗୋଟେ ଟ୍ରାକରେ ପଳେଇବ?
ସନ୍ଦେହ ସୃଷ୍ଟି କରୁଛି, ହୁଏତ କୋଉଠି ସିଗ୍ନାଲିଂରେ ତ୍ରୁଟି ଥାଇପାରେ।
ତେଣୁ ଏଠି ସିଗ୍ନାଲିଂରେ ବି ତ୍ରୁଟି ଥାଇପାରେ, କାରଣ ସିଗ୍ନାଲିଂ ଅଛି ବୋଲି ଯଦି ଅଛି ବୋଲି କୁହାଯାଉଛି ବା ପ୍ରିଲିମିନାରୀ ତଦନ୍ତରୁ ସେମାନେ ଜାଣିପାରୁଛନ୍ତି, ସେଟା ହେଇଥାଇପାରେ। କିନ୍ତୁ ତା ପାଇଁ ବି ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର। ସିଗ୍ନାଲିଂର ତ୍ରୁଟି ଥାଇପାରେ। ତେଣୁ ସେଥିପାଇଁ ସେଇ ସିଗ୍ନାଲିଂ କର୍ମଚାରୀ ଯେଉଁମାନେ କର୍ମଚାରୀ ଥିଲେ ଏବଂ ଯେଉଁ station on duty station master, ସେମାନଙ୍କ ଉପରେ ତଦନ୍ତ କରାଯିବା ଆବଶ୍ୟକ।
ପୂଜା, ଆମେ ଯେମିତି ଶୁଣୁଥିଲେ ସାର୍ କହୁଥିଲେ ଯେ ଏ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି, ଯେ କେବଳ ପାଇଲଟ
କେବଳ ମାନବୀୟ ତ୍ରୁଟି ବା ଯେମିତି କୁହାଯାଉଛି ଲୋକ ପାଇଲଟର ତ୍ରୁଟି ନା ୟା ପଛରେ ସିଗ୍ନାଲରେ ବି ତ୍ରୁଟି ରହିଛି, ଆକୁ ନେଇକି ବି ତଦନ୍ତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।